ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ତାଙ୍କ ସିଗ୍ନେଚରକୁ ଡୁପ୍ଲିକେଟ୍ କରିକି କୋଟି କୋଟି ଟଙ୍କା ହଡ଼ପ କରିଥିବା କଥା ସାମ୍ନାକୁ ଆସିଛି। ଆଜି ନିଜେ ଫତେଗଡ଼ ଥାନାରେ ବ୍ଲକର ଚେୟାରମ୍ୟାନ ଯାଇକି ଅଭିଯୋଗ କରିଛନ୍ତି। ଯେତେବେଳେ ସେ ନିଜେ କହୁଛନ୍ତି ମାସେ 2 ମାସେ ସେ ଅନୁପସ୍ଥିତ ଥିଲେ, ଅର୍ଥାତ୍ ଅଫିସ ଯାଇନଥିଲେ, ତାଙ୍କ ଜାଗାରେ ଅନ୍ୟ ଜଣେ କେମିତି ସିଗ୍ନେଚର କଲା ଏବଂ ଦସ୍ତଖତ କରିକି ହଡ଼ପ କରାହେଇଛି ଟଙ୍କା, ଏଇ କଥା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କିନ୍ତୁ ବାସ୍ତବରେ ତାଙ୍କର କେମିତି ସାହସ ହେଲା, ଯେତେବେଳେ ଜଣେ ବ୍ଲକ ଚେୟାରମ୍ୟାନ ନାହାନ୍ତି, ତାଙ୍କ ନାଁରେ ତାଙ୍କର ଡୁପ୍ଲିକେଟ୍ ସିଗ୍ନେଚର କରିକି ଟଙ୍କା ହଡ଼ପ କରାଯାଇଛି? ଏହା ନିତ୍ୟାନ୍ତ ଗୋଟେ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଏଇ କଥାକୁ ନେଇକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକରେ ପୁରା ଚର୍ଚ୍ଚା ଧରିଛି। ବାସ୍ତବରେ କେଉଁମାନେ ଏଇ ପଛରେ ଅଛନ୍ତି ଆଉ କାହା ସାହସରେ ଆଉ କିଏ ସିଏ ଖଳନାୟକ, କାହା ସାହସରେ ଏମିତି ବଡ଼ କରପସନ୍ କରାହେଇଛି? କେବଳ ଏଇ କଥା ନୁହଁ, ଅନେକ କଥା ମଧ୍ୟ କରପସନ୍ ହେଉଥିବା କଥା ଜଣାପଡ଼ୁଛି। ଏହାର ତଦନ୍ତ ନିହାତି ହେବା ଦରକାର। ଯଦି ଏହାର ନିରପେକ୍ଷ ତଦନ୍ତ ହେବ, ତାହେଲେ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଯେଉଁମାନେ ପଛପଟରେ ରହିକି ଏସବୁ କରିବା ପାଇଁ କଥା ଦେଉଛନ୍ତି ଏବଂ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଆରେଷ୍ଟ କରିବା ଦରକାର, ସେମାନଙ୍କୁ ଗିରଫ କରିବା ଦରକାର। ଏଇ କଥା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଯେତେବେଳେ ଚେୟାରମ୍ୟାନ ନାହାନ୍ତି, ତାଙ୍କ ଡୁପ୍ଲିକେଟ୍ ସିଗ୍ନେଚର କେମିତି କରାଗଲା, ଏହା ନିହାତି ତଦନ୍ତ ହେବା ନିହାତି ଆବଶ୍ୟକ।
ମୁଁ ଶାନ୍ତିଲତା ବେହେରା, ଭାପୁର ବ୍ଲକର ମୁଁ ଚେୟାରମ୍ୟାନ୍।
କ'ଣ ହେଇଛି ଅସୁବିଧା? ଆପଣ ଆଜି ଥାନାରେ ଏଫଆଇଆର ଦେଇଛନ୍ତି?
2 ବର୍ଷ ହେଲା ମୁଁ ଭାପୁର ବ୍ଲକକୁ ଆସିନାହିଁ। ମୁଁ ଦସ୍ତଖତ ଦେଇନାହିଁ। କୋଟି କୋଟି ଟଙ୍କା ଫୌଜଦାରୀ ଦସ୍ତଖତ କରିକିରି କୋଟି କୋଟି ଟଙ୍କା ଉଠେଇକି ନେଇଯାଇଛନ୍ତି।
କିଏ ସେ ଉଠେଇକି ନେଇଛନ୍ତି ଆଜ୍ଞା?
ସେ ଯୋଗୀ ସ୍ୱାଇଁ, ଗୟାପଡ଼ା ଜ୍ୟୋତି ଭାଇନା। ମୁଁ ଜାଣିଲିଣି, ମୁଁ ଆସିବା ପାଇଁ ମୋତେ ଡର ଧମକା କଲେ, ମାରି ମୁଁ ହାଣିଦେମୁ। ମୁଁ ତ ନିରୀହ ଲୋକ, ବାଡ଼େଇ ଦେବେ କି ମାରିଦେବେ, ମୁଁ ଆଉ ଆସିଲି ନାହିଁ। କାହିଁକିନା ଗୟାପଡ଼ା ଯୋଗୀ ସ୍ୱାଇଁ, ମୁଁ ସେଇ ଜାଗାରେ ଡରିକିରି ଆସିଲିନି। ଯଦି ଏବେ ସୁଯୋଗ ପାଇଲି, ଆସିଲି ଥାନାକୁ। ଆଉ ଦୋଷୀକି ଦଣ୍ଡ ମିଳୁ। ସେ କହିଲେ ଆଉ ଗୋଟେ ଦସ୍ତଖତ ମୋର ନେବାକୁ।
କିଏ କହିଲେ?
ଫୋନ୍ ନମ୍ବର।
କିଏ କହିଲେ?
ଥାନା ବାବୁ।
ଆପଣଙ୍କୁ କହିଲେ?
ଆପଣଙ୍କ ଦସ୍ତଖତ ଏଇଟା, ଆଉ ଏ ଦସ୍ତଖତଟା ଦେଲେ, ଏଇ ନମ୍ବରଟା, ଫୋନ୍ ନମ୍ବରଟା ଦେଲେ ରିସିଭ୍ କରିବେ। ଆଉ ଦେବି ନା ବିଡ଼ିଓକୁ ଦେବିନି ରିଫେୟାର। ଆଉ ତମେ କ'ଣ ପାଇଁ ଅଛ? ତମକୁ ଧରିକିରି ବିଡ଼ିଓଙ୍କୁ ଦେବି ରିଫେୟାର। ତାଙ୍କ ସିଏ ତ ମୋତେ ଏକରେ କିଛି ପଚାରିଲେନି। 2 ବର୍ଷ ହେଲା ମୋତେ ପଚାରିଲେନି କି ପଚାରିଲେନି ଆଉ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତା ବେହେରାଙ୍କ ଅଜାଣତରେ ଜାଲ ଦସ୍ତଖତ କରି ସରକାରଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ତିନି ଜଣଙ୍କ ନାମରେ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭାପୁର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ନ ହୋଇ ଭାପୁର ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତାଙ୍କ ଅଜାଣତରେ ଜାଲିଆତି ଟଙ୍କା ଲୁଟି ନେଇଥିବା ତିନି ଜଣ ଭାଇସ୍ ଚେୟାରମ୍ୟାନ୍ ଗୟାଧର ପରିଡ଼ା, ଯୋଗୀ ସ୍ୱାଇଁ, ଜ୍ୟୋତି ଭାଇନା ପ୍ରମୁଖ ଟଙ୍କା ଲୁଟିବା ସହ ଚେୟାରମ୍ୟାନଙ୍କ କାର୍ଯ୍ୟାଳୟ ଗୃହକୁ ଭାଇସ୍ ଚେୟାରମ୍ୟାନ୍ ଅକ୍ତିଆର କରିନେଇଥିବା ମଧ୍ୟ ଏତଲାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମେ ଭାପୁର ବ୍ଲକ ଭାଇସ୍ ଚେୟାରମ୍ୟାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଲେ, ଭାପୁର ବ୍ଲକ ବିଡ଼ିଓ ଏବଂ ବଡ଼ବାବୁ ଜାଣିଥିବେ, ମୁଁ ଏ ସମ୍ପର୍କରେ ଜାଣିନାହିଁ।
ମୁଁ ବାହାରେ ଅଛି, ଭୁବନେଶ୍ୱର ପଳେଇ ଆସିଲି କାଲିଠୁ।
ଓହୋ, କାଲିଠୁ ଭୁବନେଶ୍ୱର।
ମୁଁ ଏବେ ଶୁଣିଲି।
ଆଜ୍ଞା।
କଣ କହୁନ କଥା କଣ?
ଯୋଉ ମୁଁ କହିଲି ମୁଁ କହିଲି ଯୋଉ ଚେୟାରମ୍ୟାନ ବିନା ଦସ୍ତଖତରେ ସବୁ କାଗଜପତ୍ର କାମ ହଉଛି ବୋଲି।
କହୁଛ? ଚେୟାରମ୍ୟାନ ବିନା ଦସ୍ତଖତରେ ଯଦି ବିଲ୍ ହେଇଛି, ବିଡିଓ ବୁଝିବ। ଫାଇଲ ତ ମୁଁ କଣ ଅଫିସିଆଲି ଆଟାଚ ମୋର ଦସ୍ତଖତ ଅଛି ନା କଣ ସିଲ୍ ଅଛି? ଭାଇସ୍ ଚେୟାରମ୍ୟାନ କୋଉଠି ସିଲ୍ ଅଛି ନା ଦସ୍ତଖତ ଅଛି? ଚେୟାରମ୍ୟାନ ଦସ୍ତଖତ କାଉଣ୍ଟର ସାଇନ୍ ଆବଶ୍ୟକତା ହୁଏ, ବଡ ପାଖକୁ ତାର ଅଫିସିଆଲି ଯାଇଥିବ। ବଡ ବାବୁ କହିବ କିଏ ଦସ୍ତଖତ କରୁଛି, ସେ କରୁଛି ନା ତା ପୁଅ କରୁଛି ନା ତା ସ୍ୱାମୀ କରୁଛି।
ଆଜ୍ଞା।
ମୁଁ କେମିତି କହିବି?
ଆଜ୍ଞା, ନାଇଁ, ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି ତ?
ଅଭିଯୋଗ ଦସ୍ତଖତ ଯୋଉ ଯିଏ କରୁଛି, ବଡ ବାବୁକୁ ପଚାରିଲେ ଭାଇଟା କିଏ, ଭାଇସ୍ ଚେୟାରମ୍ୟାନ ଦସ୍ତଖତ କରୁଛି ନା କିଏ କରୁଛି, ସେ କହିବ ନା ଯୋଉ ଲେବୁଲରେ ଯାଉଛି। ହେଲା କି? ଆଚ୍ଛା, ସାଇନ୍ ତ ଅଛି, ସାଇନ୍ ଟାକୁ ଆମେ କହୁଛି ଫରେନ୍ସିକ ଛାଡି ଦଉ, ମୋ ସାଇନ୍ ତା ସାଇନ୍ ମ୍ୟାଚ୍ କରିଦେଇକି ଫରେନ୍ସିକ ଛାଡି ଦଉନି, ଯିଏ ଦସ୍ତଖତ କରିଥିବ।
ଆଜ୍ଞା।
ଅଫିସିଆଲି ଭାଇ ମୁଁ କେମିତି ଦସ୍ତଖତ କରିବି?
ଆଜ୍ଞା ସାର୍।
ଯଦି ଅଭିଯୋଗ କରିଛି, ମୁଁ ତ ଏଇ ସାମ୍ବାଦିକ ମାନେ କହୁଛନ୍ତି ଏନକ୍ୱାରି ହବ, ଯିଏ କରିଥିବ ଲାଇବଲ ହବ, ମୋର କଣ ପ୍ରୋବ୍ଲେମ? ମୋର ସେ କିଛି ଯାଏ ଆସେ ନାହିଁ।
ହଁ, ଆଜି ଭାପୁର ବ୍ଲକର ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି କିଛି ଇରେଗୁଲାରିଟି ହେଇଛି ବୋଲି ତାଙ୍କ ନାଁରେ। ମାନେ ସେ କହିବା କଥା ଯେ ତାଙ୍କର ଷ୍ଟାମ୍ପ ପ୍ୟାଡ୍, ତାଙ୍କର ସିଗ୍ନେଚର ଫର୍ଜ କରିକି ବିଲ୍ ହେଇଛି ଆଉ ସେ ଅନୁସାରେ ସେ ଗୋଟେ ଲେଖିକି ଦେଇଛନ୍ତି, ରିଗାର୍ଡ଼ିଂ ଆସ୍ପର୍ସନ୍ ଅଫ୍ କାଷ୍ଟ ବି ଅଛି। ସେଇଟା ଆମର ହସ୍ତଗତ ହେଇଛି। ସେ ରିପୋର୍ଟ ଦେଇକି ବର୍ତ୍ତମାନ ଚାଲି ଯାଇଛନ୍ତି। ତାଙ୍କୁ ଏନକ୍ୱାରି ପାଇଁ ଡକା ହେଇଛି। ଫର୍ଦର ଏନକ୍ୱାରି, ତାଙ୍କର ଆଲିଗେସନ୍ ଯାହା ଅଛି ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଆକ୍ସନ୍, କେସ୍ ଇନଭେଷ୍ଟିଗେସନ୍ ହେବ। କେସ୍ ସେ ଦେଇଛନ୍ତି ଭାଇସ୍ ଚେୟାରମ୍ୟାନଙ୍କ ନାଁରେ।
ସାର୍, କେସ୍ ରେଜିଷ୍ଟର ହେଇଛି କି?
କେସ୍ ରେଜିଷ୍ଟ୍ରେସନ୍ ହେଇନି ବର୍ତ୍ତମାନ। ସେ ରିପୋର୍ଟ ଦେଲେ, ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ତାପରେ କେସ୍ ରେଜିଷ୍ଟ୍ରେସନ୍ ହେବ।
କେତେବେଳେ ସାର୍ ରିପୋର୍ଟ ଦେଲେ?
3:30, 4ଟା ଭିତରେ ଦେଇଛନ୍ତି। 5ଟା PM ଦେଇଛନ୍ତି। ବର୍ତ୍ତମାନ ସେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ରିପୋର୍ଟ ହସ୍ତଗତ ହେଇଛି। ରିପୋର୍ଟ ଦେଇକି ସେ ଚେୟାରମ୍ୟାନ୍ ଚାଲି ଯାଇଛନ୍ତି। ପୁଣି ଚେୟାରମ୍ୟାନକୁ ଆମେ ଡକେଇଛୁ। ଚେୟାରମ୍ୟାନ୍ ଆସିଲେ ତାଙ୍କର ଏକ୍ଜାମିନେସନ୍ ହେବ। ତାପରେ ଏନକ୍ୱାରି ହେଇକି ତାପରେ ଯଦି ଏନକ୍ୱାରିରେ ସତ୍ୟତା ଆସିଲା, ତାହେଲେ କେସ୍ ରେଜିଷ୍ଟ୍ରେସନ୍ ହେଇକି ଆକ୍ସନ୍ ହେବ।
ତାପରେ ଭାପୁର ବିଡ଼ିଓ ସତ୍ୟସୁନ୍ଦର ରାଉତଙ୍କ ମୟୂରଭଞ୍ଜ ଜିଲ୍ଲାକୁ ବଦଳି ହୋଇଥିବାରୁ ଆମେ ଫୋନ୍ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ଫୋନ୍କୁ ସେ ରିସିଭ୍ କଲେ ନାହିଁ। ଏ ସମ୍ପର୍କରେ ଫତେଗଡ଼ ଥାନା ଅଧିକାରୀ ଗିରିଜାନନ୍ଦନ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ପରେ ସତ୍ୟତା ଅନୁଯାୟୀ ଦୋଷୀକୁ ଦଣ୍ଡିତ କରାଯିବ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।